ସିସ୍, ଯଦି ଚନ୍ଦ୍ରକାନ୍ତ ଅଙ୍କଲ କେକ୍ କାଟିବାକୁ ମନା କରୁଛନ୍ତି, ତାହେଲେ ତାଙ୍କୁ ଏତେ ରିକ୍ୱେଷ୍ଟ କ'ଣ ପାଇଁ କରାଯାଉଛି? ସେ କେକ୍ କାଟିବେନି ବୋଲି କ'ଣ ଆଉ କେହି କାଟି ପାରିବେନି?
କେମିତି କଥା କହୁଛୁ ଭାଇ? କମ୍ପାନୀର ସିଲଭର ଜୁବଲି ସେଲିବ୍ରେସନ ଆଉ ବାବା ହେଉଛନ୍ତି କମ୍ପାନୀର ମାଲିକ। ସିଏ କାଟିବେନି ତ ଆଉ କିଏ କେକ୍ କାଟିବ?
ଆରେ, ଜିଜୁ କାଟିବେ। ଇଜି ସିସ୍, ଇଜି। ମୁଁ କିଛି ଭୁଲ କହୁନି। ଅଙ୍କଲଙ୍କ ପରେ ଏ କମ୍ପାନୀର ମାଲିକ ଜିଜୁ ନା? ଏ ସୁଯୋଗ ତୁ ହାତ ଛଡ଼ା କରନା ସିସ୍। ସମସ୍ତଙ୍କୁ ଜଣେଇ ଦେ, ଜିଜୁ ବି ଏ କମ୍ପାନୀର ମାଲିକ।
ସ୍ୱରାଜ, ଯଦି ବାବା କେକ୍ କାଟୁନାହାନ୍ତି ତାହେଲେ ତମେ କାଟି ଦଉନ।
ମିତୁ, ଚାନ୍ଦ ଅଛନ୍ତି ନା? ସ୍ୱରାଜ କେମିତି କେକ୍ କାଟିବ? After all Chand.
Mummy, Swaraj ବି ତ ଓନର ନା?
Excuse me all. ମୁଁ ବୁଝିପାରୁଛି ସମୟ ବହୁତ ହେଇଗଲାଣି, ତେଣୁ ଆପଣମାନେ ନିଶ୍ଚୟ ବ୍ୟସ୍ତ ହେଉଥିବେ। ତଥାପି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ କିଛି ସମୟ ଆପଣମାନେ ୱେଟ୍ କରିଯାଆନ୍ତୁ, କାହିଁକି ନା ଆଉ କିଛି ସମୟ ପରେ ରାତ୍ରି ଆଉ ପ୍ରତ୍ୟୁଷ ଆସି ପହଞ୍ଚିଯିବେ, ତାପରେ ଆମେ ସେଲିବ୍ରେଟ୍ କରିବା। ଓକେ? ସତ କଥା ହେଲା, ଏସବୁ ଆରେଞ୍ଜମେଣ୍ଟ ପ୍ରତ୍ୟୁଷ କରିଛି। କାରଣ ପ୍ରତ୍ୟୁଷ ହେଉଛି ଆମ କମ୍ପାନୀର ମେରୁଦଣ୍ଡ। ତେଣୁ ପ୍ରତ୍ୟୁଷ ବିନା ଏଇ ସେଲିବ୍ରେସନ୍ କରିବା ଅସମ୍ଭବ। ତେଣୁ ଦୟାକରି ଆପଣମାନେ ମୋ ସାଙ୍ଗରେ ଆଉ କିଛି ସମୟ ଅପେକ୍ଷା କରନ୍ତୁ।
କିଛି ଦିନ ସନ୍ଧ୍ୟା ସନ୍ଧ୍ୟା ହେଇ ମୁଣ୍ଡ ଖରାପ କରୁଥିଲେ, ଏବେ ପୁଣି ଏ ପ୍ରତ୍ୟୁଷ। ଭଗବାନ ଜାଣନ୍ତି ବାବା କାହିଁକି ଏମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି।
ବାବୁ, ପ୍ରତ୍ୟୁଷ ବାବୁ ଆଉ ରାତ୍ରିମା ଆସିଗଲେଣି।
ଆରେ ପ୍ରତ୍ୟୁଷ, ରାତ୍ରି, ଆସ ଆସ, ଆମେ ସମସ୍ତେ ତମକୁ ଅପେକ୍ଷା କରିଥିଲୁ। କମନ୍।
ଆଣ୍ଟି, ତମେ
ଆ ଆ ଆସ।
କୁଆଡ଼େ?
ଦେଖ, ବାହାରକୁ ଦେଖ।
ଆଣ୍ଟି, ମୁଁ ତ କିଛି ଦେଖିପାରୁନି।
ଅନ୍ଧୁଣି ହେଇଗଲୁଣି ତୁ। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ଦୁନିଆ ସାରା ଲୋକ କାମ ଧନ୍ଦାରେ ବାହାରି ଗଲେଣି, ହେଲେ ତତେ କିଛି ଦେଖାଯାଉନି। ଇଏ କୁଆଡେ ଏ ଘରର ଲକ୍ଷ୍ମୀ। ଦିନ ଦ୍ୱିପହର ଯାଏଁ ଶୋଇଲେ ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବେ।
ଗଡ୍, ମୋ ଘରେ ମୁଁ ଟିକେ ଶାନ୍ତିରେ ଶୋଇପାରିବିନି?
ଏଇ ଏଇ, କଣ କହିଲୁ ତୁ? କଣ କହିଲୁ? ଟିକେ ବଡ଼ ପାଟିରେ କହିଲୁ।
ନା, କିଛି ନାହିଁ।
ହେଲେ ମୁଁ ଶୁଣିଛି କଣ କହିଲୁ ତୁ। ଏ ଜେନି ମ୍ୟାଡାମ, ଘର କାହାକୁ କହନ୍ତି, କେମିତି ଗଢ଼ା ହୁଏ ଜାଣିଛୁ ତୁ? ଯୋଉ ଘରକୁ ତୁ ତୋ ଘର ବୋଲି କହୁଛୁ, ସେ ଘରକୁ ମୋ ବାପ ଭାଇ ବୁନ୍ଦା ବୁନ୍ଦା ଝାଳ ବୁହାଇ ତିଆରି କରି ଯାଇଛନ୍ତି ଆଉ ମୋ ନାଁରେ କରି ଯାଇଛନ୍ତି। ଖାଲି ମୋରି ଦୟାରେ ତମମାନେ ଏତେ ବର୍ଷ ହେଲାଣି ଏଠି ରହି ଆସିଛ, ତା ମାନେ ନୁହେଁ ଯେ ଏ ଘର ତମର। ବୁଝିଲୁ ତୁ? ଯଦି ନ ବୁଝୁଛୁ ତାହେଲେ ମତେ 2 ମିନିଟ୍ ଲାଗିବନି ବୁଝେଇବାକୁ। ରାସ୍ତା କଡ଼କୁ ପଠେଇଦେବି ତମମାନଙ୍କୁ ସମସ୍ତଙ୍କୁ। ଏ କଥା ମନେ ରଖିଥିବୁ। ଯଦି ଭୁଲିଗଲୁ ତାହେଲେ ମୁଁ ବି ବହୁତ କିଛି ଭୁଲିଯିବି। ଯା ଯା, ରେଡି ହେଇକି ରୋଷେଇ କରିବୁ ଯା।
ଆଣ୍ଟି, ମୁଁ ରୋଷେଇ କରିବି?
କାଇଁ, ସଜେଇ ସଜେଇ ହେଇ ପାର୍ଟି ପିକନିକ ତ କରିପାରୁଛୁ, ଏବେ କିଛି ଘର କାମ ତ କର।
ବଟ୍ ଆଣ୍ଟି।
କିଛି ଶୁଣିବା ଦରକାର ନାହିଁ, ଯାହା କହିଲି ସେଇଆ କର। ଶୁଣ, ମନ୍ଦିରର କିଛି ବ୍ରାହ୍ମଣକୁ ଭୋଜନ ପାଇଁ ମୁଁ ନିମନ୍ତ୍ରଣ କରିଛି, ସେଥିପାଇଁ ତତେ ରୋଷେଇ କରିବାକୁ ପଡ଼ିବ।
ଫାଲତୁରେ ଏ ବ୍ରାହ୍ମଣ ଭୋଜନ କାହିଁକି ଦିଆହଉଛି? ଯୋଉଦିନ ତମେ ମରିବ ସେଇଦିନ ତ ଆମେ ଦବୁ ନା।
ଆଉ ହଁ, ସେମାନେ ଆସିଲା ବେଳକୁ ଠିକ ଢଙ୍ଗରେ ଲୁଗାପଟା ପିନ୍ଧିକି ଆସିବୁ, ଯେମିତି ଓଡ଼ିଆ ଘରର ବୋହୂମାନେ ଆସନ୍ତି। ସବୁ ସଂସ୍କାର ଭୁଲିଗଲୁଣୁ ତୁ। ମତେ ଏବେ ତତେ ସବୁ ଶିଖେଇବାକୁ ପଡ଼ିବ।
ଇଚ୍ଛା ତ ହଉଛି ଏ ଆଣ୍ଟିକୁ ପଇସା ଦେଇକି ମାରିଦେବା ପାଇଁ।
ରାତ୍ରି, ବାରମ୍ବାର ସେଇ ସବୁ କଥା ତୋ ଭାବନାକୁ କାହିଁକି ଆସୁଛି? ସତରେ ତୋତେ ଲଭ୍ ହେଇଗଲା ୟାର।
ହଁ, ବୁଝିଗଲି। ହଁ, ନାଇଁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ହଁ, I think କାଲି ସୁଦ୍ଧା ପ୍ରୋଜେକ୍ଟ ରେଡି ହେଇଯିବ। ୟେସ୍।
Stupid idiot! ଦେଖାଯାଉନି ତତେ? Are you blind?
କ୍ଷମା କରିବେ ମା, ମୁଁ।
Why? କ'ଣ ପାଇଁ କ୍ଷମା କରିବି ତତେ? କାମ କରିବା ପାଇଁ କ'ଣ ତତେ ପେମେଣ୍ଟ କରାହଉନି? ଦେନ୍ ତୁ କାହିଁ ଭୁଲ କରିବୁ? ନନସେନ୍ସ! ଗରମ ଚାରେ ଯଦି ମୁଁ ପୋଡ଼ି ହେଇଥାନ୍ତି ତାହେଲେ?
ଆପଣ ହଠାତ୍ ବାହାରି ଆଇଲେ ତ ସେଇଥିପାଇଁ।
Hey you, the slave! ତୁ ମତେ ବ୍ଲେମ୍ କରିବୁ? ତୋ ସାହସ ତ କମ୍ ନୁହେଁ। ତୁ ପୁରୁଣା ଚାକର ନ ହେଇଥିଲେ ଜାବଟା ମାରିକି ଘରୁ ବାହାର କରିଦେଇଥାନ୍ତି। ବ୍ଲଡି ରାସ୍କଲ, ସବୁ ନଷ୍ଟ କରିଦେଲା। ଉଠାଏ ସବୁ।
କାକା, ବେଳେବେଳେ ଏମିତି ଛୋଟ ଛୋଟ ଘଟଣା ଘଟିଯାଏ। ପ୍ଲିଜ୍ ତମେ ମନ କଷ୍ଟ କରନି। ବୋଧେ ମ୍ୟାଡ଼ାମଙ୍କ ମୁଡ୍ ଅଫ୍ ଥିଲା, ସେଥିପାଇଁ ରାଗିକି ଏତେ କଥା କହିଦେଲେ। ପ୍ଲିଜ୍ ତମେ ଖରାପ ଭାବନି।
ତମେ ଛାଡ଼ ବାବା, ତମେ କାହିଁ କଷ୍ଟ କରିବ, ମୁଁ ସବୁ ଗୋଟେଇ ଦେବି।
କଷ୍ଟ କ'ଣ କାକା, ତମେ ବି ତ ଆମ ପାଇଁ ଏତେ କଷ୍ଟ କରୁଛ ନା। ଦେନ୍ ତମକୁ ହେଲ୍ପ କରିବା ପାଇଁ ମୋତେ କଷ୍ଟ କାହିଁ ଲାଗିବ, ବରଂ ମୋତେ ଖୁସି ଲାଗିବ। ଖାଲି ତମକୁ ନୁହଁ, ମୋତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଖୁସି ଲାଗେ। ତମେ ଛାଡ଼ିଲ, ମୁଁ ସବୁକୁ ଉଠେଇଦେବି। ଛାଡ଼ ଛାଡ଼, ତମେ ଛାଡ଼।
ପ୍ରତ୍ୟୁଷ, ସତରେ ତମେ କେତେ ଭଲ। ତମ ଭିତରେ ଖାଲି ଜଣେ ସାଧାରଣ ମଣିଷର ହୃଦୟ ନାହିଁ, ବରଂ ଜଣେ ବହୁତ ଭଲ ମଣିଷର ହୃଦୟ ଅଛି। ହେଲେ ମତେ ଡର ଲାଗୁଛି ପ୍ରତ୍ୟୁଷ, ତମର ଏ ସୁନ୍ଦର ହୃଦୟଟାକୁ ତମ ପାଖରୁ ମୋ ଛଡ଼ା ଅନ୍ୟ କେହି ଚୋରେଇ ନ ନଉ।
ସନ୍ଧ୍ୟା, ମୁଁ ତମ ମନ କଥା ଜାଣିବାକୁ ଚାହୁଁଛି। କୁହ ମୋତେ, ମୋ ମନ ଭିତରେ ତମ ପାଇଁ ଯେଉଁ ଭାବନା ଅଛି, ତମ ମନ ଭିତରେ କ'ଣ ମୋ ପାଇଁ ଠିକ୍ ସେଇ ଭାବନା ଅଛି? ସତ କୁହ ଆଜି ମୋତେ, କାଲି ରାତିରେ ଯେତେବେଳେ ମୁଁ ତମ ପାଖକୁ ଆସିଥିଲି, ସେତେବେଳେ ତମେ କ'ଣ ମୋ ଆସିବାକୁ ଫିଲ୍ କରିପାରିଥିଲ? ହେ ପ୍ରଭୁ, ଏମିତି କିଛି ମିରାକିଲ୍ କର ଯେମିତି ସନ୍ଧ୍ୟା ନିଜେ ତାଙ୍କ ଆଡ଼ୁ ମୋତେ କହିଦେବେ ଯେ ସେ ମୋତେ ଭଲ ପାଆନ୍ତି। ସାର୍, ଆକ୍ଚୁଆଲି ମୁଁ
କ'ଣ ଦେଖୁଛ ପ୍ରତ୍ୟୁଷ?
ନାଇଁ, କିଛି ନାହିଁ ସାର୍, ମୁଁ ତ ଏଠି ଏମିତି ମାନେ ହଁ, ଛିଡ଼ା ହେଇ ସନ୍ଧ୍ୟାକୁ ପୂଜା ଦେଖୁଥିଲି।
ଏତେ ଦୂରରେ ଠିଆ ହେଇ ଦେଖିଲେ ଲାଭ କ'ଣ? ଏମିତିରେ କ'ଣ ମନରେ ଭକ୍ତି ଆସିବ? ଭଗବାନ କରନ୍ତୁ ସନ୍ଧ୍ୟା, ତୁ ଯାହା ଚାହୁଁଛୁ ତତେ ମିଳିଯାଉ।
ଭଗବାନ, ମାମୁଙ୍କର ଏ ଆଶୀର୍ବାଦକୁ ସତ କରିଦିଅ ନା।
ସନ୍ଧ୍ୟା, ପ୍ରତ୍ୟୁଷ ଆସୁଛି।
ନିଅନ୍ତୁ। ଆରେ କଣ ହେଲା? ଦେଖିକି ଆଳତି ନବା କଥା ନା? ସବୁବେଳେ ଏତେ ଅନ୍ୟମନସ୍କ କାହିଁକି ରହୁଛନ୍ତି?
ତମରି ପାଇଁ ତ, କିନ୍ତୁ ତମେ ବୁଝିଲେ ତ।
ମୁଁ ଜାଣିଛି ଏ ଅନ୍ୟମନସ୍କତାର କାରଣ ମୁଁ। ତାହେଲେ ମୁହଁ ଖୋଲି କହିଦଉନାହାନ୍ତି କାହିଁକି?
କେମିତି କହିବି ମୁଁ ନିଜେ ହିଁ ଭାବିପାରୁନି। ତମେ ନିଜେ ନିଜେ ମନ ଭିତର କଥାକୁ ବୁଝିନିଅ ନା।
ପ୍ରସାଦ ନିଅନ୍ତୁ।
ସୁଗନ୍ଧେ ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦନେ ଇଶ୍କ, ସେ ଇଶ୍କ ହେଇ ସବୁଦିନ ପାଇଁ ମୋ ଭିତରେ ରହିଛୁ।
ମାମୁଁ।
ଆରେ ର ର ର ର, ତୁ ଦିନକୁ କେତେ ପ୍ରଣାମ କରିବୁ? ହେଁ, ସକାଳେ ପୁରା ପ୍ରଣାମ କରିଥିଲୁ, ପୁଣି ଇଏ କ'ଣ?
କ'ଣ ପାଇଁ ଆଉ 10 ଥର ମୁଣ୍ଡିଆ ମାରି ସେ ଜଣେଇ ଦଉଛି ଯେ ସିଏ କେତେ ଭଲ ଆଉ ଏ ଘର ସମସ୍ତେ କେତେ ଖରାପ। ହେଲେ ତାକୁ ଜଣେଇ ଦିଅ, ବେଶୀ ଭକ୍ତି ଦେଖେଇବା ଚୋରର ଲକ୍ଷଣ। କୋଉ ଖୁସିରେ ଏତେ ମୁଣ୍ଡିଆ ମରାଯାଉଛି ଟିକେ କହିବୁ?
ମାମୁଁ, ଆମର ଆଜି ରେଜଲ୍ଟ ଡିକ୍ଲେୟାର ହେଇଛି।
ତୋର ରେଜଲ୍ଟ ଡିକ୍ଲେୟାର ହେଇଛି? ଇଏ ତ ବହୁତ ବଡ଼ ଖବର। ଆଗ ମତେ କହ ତୋର କ'ଣ ହେଇଛି?
ମାମୁଁ, ମୁଁ
ଆରେ ସନ୍ଧ୍ୟା, ତୁ କହୁନୁ ତୋର କ'ଣ ହେଇଛି କହ।
ତା ମୁହଁରୁ କଥା ବାହାରୁନି ମାନେ ସେଇଥିରୁ କ'ଣ ବୁଝିପାରୁନ କ'ଣ ହେଇଥିବ? ତା ମୁହଁରୁ କଥା ବାହାରୁନି ମାନେ ସେଇଥିରୁ କ'ଣ ବୁଝିପାରୁନ କ'ଣ ହେଇଥିବ? ଗାଁରୁ ନେଇ ଆସିଥିଲ ସହରରେ ରଖି ପାଠ ପଢିବ ବୋଲି, ହେଲେ ଲାଭ କ'ଣ? ପାଠରେ ମନ ଲାଗିଲେ ତ। ଜେମାଙ୍କ ମନ ତ ଅଲଗା ଆଡେ ଉଡୁଛି ନା।
ଆଣ୍ଟି ପ୍ଲିଜ, ଆଗ ସନ୍ଧ୍ୟାକୁ କହିବାକୁ ଦିଅନ୍ତୁ।
ସିଏ ଆଉ କହିବ କ'ଣ? ତା କଥାରୁ ବୁଝିପାରୁନ ସିଏ ଫେଲ ହେଇଛି ବୋଲି?
ନାଇଁ ଆଈ, ମୁଁ ଫେଲ ହେଇନି, ୟୁନିଭର୍ସିଟିରେ ଟପର ହେଇଛି।
ତାମାନେ ସନ୍ଧ୍ୟା ମା, ତମେ ଫାଷ୍ଟ ହେଇଛ?
ହଁ କାକା, ଫାଷ୍ଟ ହେଇଛି ପୁରା ୟୁନିଭର୍ସିଟିରେ।
ତାମାନେ ସନ୍ଧ୍ୟା ମା, ଏଇଟା ତ ବଡ଼ ଖୁସି ଖବର। ତମର ମୁହଁ ମିଠା କରିବା ଦରକାର। ତମେ ସେଇଠି ଥା, ମୁଁ ମିଠା ଆଣିକି ଆସୁଛି।
କୁହନ୍ତୁ ଆଣ୍ଟି, ସନ୍ଧ୍ୟାର ରେଜଲ୍ଟ ଶୁଣି ସାରିଲା ପରେ ଆଉ କ'ଣ ଶବ୍ଦ ଅଛି କହିବାକୁ ଆପଣଙ୍କ ପାଖରେ? ସନ୍ଧ୍ୟା କ'ଣ ହୁଏତ ଆଣ୍ଟି ଆପଣ ଜାଣିନଥାଇ ପାରନ୍ତି, କିନ୍ତୁ ମୁଁ ଜାଣିଛି ମୋ ସନ୍ଧ୍ୟାକୁ। ହୀରା, ସିଏ ହୀରା। ତା ଦେହରେ ଯେତେ କଳା ବୋଳିବାକୁ ଚେଷ୍ଟା କଲେ ବି ଦିନେ ନା ଦିନେ ସେ ଚିକମିକ କରି ବାହାରକୁ ଦେଖାଯିବ। ମୁଁ ଜାଣିଥିଲି ମୋ ସନ୍ଧ୍ୟା ସମସ୍ତଙ୍କୁ ପଛରେ ପକେଇ ଦିନେ ନା ଦିନେ ନିଶ୍ଚୟ ଆଗକୁ ଯିବ। ମୁଁ ଆଜି ବହୁତ ଖୁସି ସନ୍ଧ୍ୟା, ମୁଁ ଆଜି ବହୁତ ଖୁସି। ମୋ ଛାତି ଗର୍ବରେ ଫୁଲି ଉଠୁଛି। ସନ୍ଧ୍ୟା, ତୁ କାନ୍ଦୁଛୁ କାହିଁକି?
ବୋଉ କଥା ମନେ ପଡୁଛି ମାମୁଁ। ସିଏ ଥିଲେ ଆଜି କେତେ ଖୁସି ହେଇଥାନ୍ତା। ମ୍ୟାଟ୍ରିକ ବେଳେ ଗାଁ ସାରା ବୁଲିକି ମିଠା ବାଣ୍ଟୁଥିଲା, ହେଲେ ଆଜି
ଉପରେ ଥାଇ ଆଜି ଜାନକୀ ବହୁତ ଖୁସି ହେଉଥିବ ସନ୍ଧ୍ୟା। ତାର ଆଶୀର୍ବାଦ ଅଛି ବୋଲି ତୁ ଆଜି ଟପର ହେଇଛୁ।